Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଏଇଟା ମୋର ନ୍ୟୁ ଡ୍ରେସ୍, ତ ନୂଆ ଡ୍ରେସ୍ ଆଣିଦେଇଛି, ତ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଏବେ ରୋଷେଇ ହେଇଗଲାଣି। ଝିଅ ତ ପଳେଇଛି, ସ୍କୁଲ ପଳେଇଛି। ପୁଅର କିନ୍ତୁ ଟିକେ ଦେହ ଭଲ ନାହିଁ, ମାନେ ଥଣ୍ଡା ତାକୁ ଟିକେ ଜୋର ହେଇଯାଇଛି। ତ ଛିଙ୍କି ଛିଙ୍କି ଘର ସାରା ଗୁଆ ଘିଅରା ପକଉଛି। ସେଥିପାଇଁ ମୁଁ କହିଲି ନାଇଁ ଯାନି, କାରଣ ସ୍କୁଲରେ ବି ସେମିତି କରିବୁ, ସମସ୍ତେ ଅସନା ଇଏ କରିବେ ନା, ଭଲ ଲାଗିବନି। ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ଭଜା ମାନେ ଝୁଡ଼ୁଙ୍ଗ ଆଳୁ ତାକୁ ଚାଲିଛି, ଏପଟେ ଭାତ ବସିଛି, ଆଉ ଏପଟେ ଫୁଲକୋବି ଆଜି ତରକାରୀ କରିବି। ଏଠି ମସଲା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଧନିଆ, ଜିରା ପକେଇ ଗୋଟେ ବାଟି ନେବା। ଏଠି ଚା ବସେଇ ବୋଲି ପାଣି ଥୋଇଛି। ଏସବୁ କରିଦେଲେ, ଟିକେ ବାଗେଇ ଦେଲେ ଚାଟାକୁ ବସେଇ। ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି। ଆପଣ ମୋତେ ଭାବୁଥିବେ କୁଆଡ଼େ ଯାଉଛି ବୋଲି। ଆକ୍ଚୁଆଲି ମୁଁ ପଳାଶପୁର ଯାଉଛି, ମାନେ ମୋ ବଡ଼ ପିଇସିଙ୍କ ଘରକୁ। ତ ପିଇସି ପୁଅ ଭାଇ ଯିଏ ମୋର, ତା ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ତ ଦେଖିବାକୁ ଆମେ ବାହାରିଛୁ ଏବେ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଆସିକି ବାଟରେ ଅଛୁ, ମାନେ ଫ୍ରୁଟ୍ସ ନେବା ପାଇଁ। ଦେଖୁଥିବେ, ଫ୍ରୁଟ୍ସ କିଛି ନେଇକି ହିଁ ଯିବୁ ହେରି। ତ ଚାଲନ୍ତୁ। ଇଏ ନଣ୍ଡୁ ଭିଲିଆନ କିଏ? ନଣ୍ଡୁ ଭିଲିଆନ ବେଗ୍ ବି ଖାଲି ଦେଖିନା ଦେଖିବେ ସମସ୍ତେ ଦେଖିବେ, କହିବେ କିନ୍ତୁ ନଣ୍ଡୁ ଖାଉନି। ଆରେ କରୁନୁ, ଏଠି ହାତରେ ଖା, ହାତରେ ଖା, ନହେଲେ ହାତରେ ଖା, ହାତରେ ଖା, ନହେଲେ ଦେଖି ଦେଖି ଖା। ଏଠି ଦେଖିଲୁ, ଦେଖିଲୁ ଟି, ଖାଇଦେ। ତ ଖାଲି ପାମ୍ପଡ଼ ଖାଇଲେ କେମିତି ହବ ଯେ? ଭାତ ଖାଇବୁ ନା ଆଉ କ'ଣ? ହାଇ ଭାଉଜ, ସେ କ'ଣ କହୁଛି? ମୁଁ ଭାତ ଖାଇବିନି, ଖାଲି ପାମ୍ପଡ଼ ଖାଇଲେ। ତାକୁ ଖୁଆ ବସିନା ଏଇ ଦେଖୁନୁ, ଏଇଠି ଦେଖେ। ଓଏ ନଣ୍ଡୁ ଭିଲିଆନ, ନଣ୍ଡୁ ଭିଲିଆନ ଟି, ନଣ୍ଡୁ ଭିଲିଆନ ଟିଏ। ନାଇଁ, ଗୁଡ୍ ବୟ, ଗୁଡ୍ ବୟ। ନହେଲେ ନାହିଁ, ତୋତେ ବିଲକୁଲ ନେଇକି ଯିବିନି। ଦେଖ ଦେଖ, ଏଇଠି ଦେଖିଲୁ, ଦେଖିଲୁ।
ଦେଖୁଥିବେ, ଇଏ ନଣ୍ଡୁଟା ମୋ ପୁତୁରା। ଚାଲନ୍ତୁ, ଭାଇକି ଦେଖାଉଛି ଆପଣମାନଙ୍କୁ। ବହୁତ ଜୋରେ ସେ ହେଇଛି। ଦେଖନ୍ତୁ, ହାତଟା ବି ବହୁତ ଜୋରେ ହେଇଛି। ହାତରେ ତ ସବୁ ଗୋଡ଼ି ଫୋଡ଼ି ବହୁତ ଜୋରେ ପଶି ଯାଇଥିଲା, ସବୁ ଗୋଡ଼ି ହେଇକି ଡ୍ରେସିଂ ହେଇକି ଆସିଛି। ମୁହଁ ଫୁହଁ ଷ୍ଟିଚ୍ ପଡ଼ିଛି, ଗୋଡ଼ ବି ପୁରା ଷ୍ଟିଚ୍ ପଡ଼ିକି ସେ ବ୍ୟାଣ୍ଡେଜ୍ ହେଇଛି।
ଘୋଡ଼େଇ ଦେଇରେ ବାବା ଏଇଟାକୁ।
ମାନେ ବହୁତ ଜୋରେ ଏମିତି ହେଇଯାଇଛି ସାଙ୍ଗମାନେ। ତ ଭଗବାନଙ୍କୁ କେମିତି ମାନେ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେଉଁମାନେ ଦେଖୁଛନ୍ତି ବି ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଭଲ ହେଇଯାଏ।
ଏବେ ସାଙ୍ଗମାନେ ଆସିକି ପୁରା ସିଆଡ଼ୁ ପୁରା ଟାୟାର୍ଡ଼ ହେଇଥିଲି, ମାନେ ଗ୍ୟାସ୍ ହେଇଗଲା, ଖାଇବା ଟିକେ ଲେଟ୍ ହେଇଗଲା, ଗ୍ୟାସ୍ ହେଇଗଲା। ଯିବାର ମାନେ ପ୍ରୋଗ୍ରାମ୍ ଯେହେତୁ ନଥିଲା ନା, ମୁଁ ଖାଲି ଚାହା ହିଁ ପିଇଥିଲି, ଚାହା ବିସ୍କେଟ୍ ଖାଇଥିଲି। ଝିଅ ପାଇଁ ଧଡ଼ପଡ଼ି ରୋଷେଇ କରିଦେଇ ଗଲି। ତ ହଠାତ୍ ଯାଇକି ଆସିକି ସିଆଡ଼ୁ ଭାଇକି ବି ଦେଖିଦେଲା ପରେ ତାର ସେସବୁ ଏତେ ଜୋରରେ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇଛି, ଆପଣମାନେ ତ ଦେଖିଲେ ଭିଡ଼ିଓଟା। ମାନେ କ'ଣ କହିବି, ଏତେ ଜୋରେ ହେଇଯାଇଛି ଯେ ଆରେ ବାପରେ, ମୁଁ ଆକ୍ଚୁଆଲି ଏସବୁ ଜିନିଷ ଦେଖିପାରେନି, ମୋ ମୁଣ୍ଡ କ'ଣ ହେଇଯାଏ। ତ ଯେତେବେଳେ ଦେଖିଦେଲି ନା, ମୋତେ ମୁଁ ପୁରା କ'ଣ କହିବି, ମୋ ମୁଣ୍ଡ ବୁଲେଇଦେଲା। ମୁଁ ଆରପଟେ ରୁମ୍ରେ ଯାଇ ଶୋଇଲି ପୁଣି। ତ ଭିଡ଼ିଓ ମାନେ ବନେଇବାକୁ ସେ ଟାଇମ୍ରେ ଇଚ୍ଛା ନଥାଏ, କ'ଣ ଭିଡ଼ିଓ ବନେଇବି, ମାନେ କିଏ କ'ଣ ଭାବିବେ କ'ଣ। କିନ୍ତୁ ମୁଁ କହିଲି ନାହିଁ, ଯେହେତୁ ମୁଁ ଆପଣମାନଙ୍କ ସହ ସବୁ ସେୟାର କରୁଛି, ତ ଆପଣମାନଙ୍କୁ ଦେଖେଇବା ବି ନିହାତି ଦରକାର। ହୁଏତ ଭାଇର ସାଙ୍ଗସାଥି କିଏ ଜାଣିପାରିବେ, ଦେଖିପାରିବେ ଭାଇକି, ଯେଉଁମାନେ ଯାଇପାରୁନାହାନ୍ତି। ତ ଏମିତି ହେଇକି ତାର ବହୁତ ଜୋରେ ହେଇଛି, ତାର ପୁରା ଏଇଠୁ ନା ଏଇ ଯାଏଁ ପୁରା ଷ୍ଟିଚ୍ ପଡ଼ିଛି, ପୁରା ସିଲେଇ ହେଇଯାଇଛି। ଆଉ ଏଇ ହାତଟା ବି ବହୁତ ଜୋରେ ହେଇଛି, ଗୋଡ଼ଟା ବି ବହୁତ ଜୋରେ ହେଇଛି। ବହୁତ କଷ୍ଟ ପାଉଛି ସିଏ। ଭଗବାନ କରନ୍ତୁ ବହୁତ ଶୀଘ୍ର ସେ ଭଲ ହେଇଯାଉ। କ'ଣ ଏମିତି ଗୋଟେ ବେଳା ପଡ଼ିଲା, ସେପଟେ ସିଏ, ଏପଟେ ବାପା, ମାନେ ମାମୁଁ ଭଣଜାଙ୍କର ଏମିତି ହିଁ ହେଇଗଲା। ତ ମୁଁ ଆସିକି କ'ଣ ମାନେ ଆଉ କିଛି ଖାଇନଥିଲି, ଗ୍ୟାସ୍ ଟ୍ୟାବଲେଟ୍ ହିଁ ଖାଇ ଦେଇଥିଲି। ତ ଏବେ ରାତି 10ଟା 15 ହେଇଗଲାଣି। ତ ମୁଁ କହିଲି ଭାତ ତରକାରୀ ସବୁ କରିକି ଯାଇଥିଲି, କୋବି ତରକାରୀ, ଭାତ ଆଉ ଭଜା ସବୁ ଥିଲା। ବର୍ତ୍ତମାନ ତ ଖାଇବାକୁ ଷ୍ଟାର୍ଟ କରୁଛି। ଆଜି ଚାହା ବି ସାଙ୍ଗମାନେ ସନ୍ଧ୍ୟାବେଳେ ପିଇନି, କାରଣ ଦେହଟା ଭଲ ଲାଗିଲାନି। ଯେଉଁ ଗାଡ଼ିରେ ପଳେଇ ଆସିଲା ମାନେ ଅଣ୍ଟା କ'ଣ ହେଇଯାଉଛି, ଥଣ୍ଡା ଯେଉଁ ପଇଲାଇଁ। ବହୁତ ସାରା କଷ୍ଟମର ମୋତେ ୟୁଟ୍ୟୁବ୍ ଜରିଆରେ ମିଳୁଛନ୍ତି। ତ ଆପଣମାନଙ୍କର ଏତେ ଭଲ ପାଇବା ଆଶୀର୍ବାଦ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ଏମିତି ହିଁ ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ମାନେ ଭଲ ପାଇବା ଦିଅନ୍ତୁ ମୋତେ, ଏମିତି ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେଉଁମାନେ ବି ମୋତେ ସ୍କ୍ରିନସଟ୍ ଦେଉଛନ୍ତି ସେ ସବସ୍କ୍ରାଇବ୍ ହେଇନି। ତ ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଯାହା ବି ମୁଁ ଛାଡ଼ିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଭାରି, ଆପଣମାନେ ଜାଣିପାରିବେ। ତ ଯେହେତୁ ୟୁଟ୍ୟୁବ୍ ଜରିଆରୁ ଏସବୁ ଜିନିଷ ଦେଖି ଆପଣମାନଙ୍କୁ ବହୁତ ଖୁସି ଲାଗୁଛି, ତ ମୁଁ ସବୁଦିନ ମାନେ ପ୍ରତ୍ୟେକ ଭ୍ଲଗ୍ରେ ମୁଁ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। 1 ଗ୍ରାମ ଗୋଲ୍ଡ ଜୁଏଲାରୀର କାନର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିଛି, କାନ ପାଇଁ ବି ବହୁତ ରିକ୍ୱେଷ୍ଟ ମୋତେ ଆସିଥିଲା। ତ ଗୋଟେ ଗୋଟେ ଭିଡ଼ିଓ ସବୁତକ ତ ଏକାଥରେ ଛାଡ଼ି ହେବନି, ତ ଗୋଟେ ଗୋଟେ ଭିଡ଼ିଓ ମୁଁ ଲାଷ୍ଟରେ ନିହାତି ଭାବରେ ଛାଡ଼ିବି, ଆଜି ବି ଛାଡ଼ିବି। ଆପଣମାନଙ୍କୁ ଯାହାକୁ ପସନ୍ଦ ଆସିବ ତ ଦେଖିକି ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଟିକେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ସାଙ୍ଗମାନେ, ତ ଲାଇକ୍ ସେୟାର କରିଦେବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି। ତ ଚାଲନ୍ତୁ ଖାଇନେବା। ତ ରହୁଛି, ଗୁଡ୍ ନାଇଟ୍। ଦେଖୁଥିବେ ପୁଣି ବସିକି ମାନେ ପାଠ ସାଠ ନାହିଁ, ଏଇଟା କ'ଣ ଏମିତି ଆଖି ପାଖି କରୁଛି, ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ କହିବେ। କହୁଛି ମାମା ମୋର ଭିଡ଼ିଓ କରେ, ମୁଁ ଆଖି କରୁଛି, ଦେଖାହେଉଛି ଭୂତ ଆଖି ଭଳିଆ। ଦେଖନ୍ତୁ କେମିତି ଦେଖାହେଉଛି, କହିବେ ସାଙ୍ଗମାନେ କେମିତି ଆଖିଟା ହେଇଛି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍ ସେୟାର କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ଗୁଡ୍ ନାଇଟ୍।
ସାଙ୍ଗମାନେ ଦେଖୁଥିବେ, ଏଇ କାନଟା ବି ଅଛି ମୋ ପାଖରେ। ମୁଁ ସବୁଦିନ ଗୋଟେ ଗୋଟେ ମାନେ ବ୍ଲଗ୍ରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କର ମାନେ ରିକ୍ୱେଷ୍ଟେଡ଼ ଯୋଗୁଁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯାହାକୁ ବି ପସନ୍ଦ ଆସିବ, ଏ କାନଟା ଅଛି ମୋ ପାଖରେ, ଆପଣମାନେ ସ୍କ୍ରିନସଟ୍ ନେଇ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ଯାହାକୁ ଭଲ ଲାଗିବ। ତ ସାଙ୍ଗେ ସାଙ୍ଗେ ପେମେଣ୍ଟ କିନ୍ତୁ ସାଙ୍ଗେ ସାଙ୍ଗେ କରିକି ଆଡ୍ରେସ୍ ଦେବେ, ନହେଲେ ଜିନିଷ ରହୁନି ସାଙ୍ଗମାନେ। ତ ଭଲ ଲାଗିଲେ ନିହାତି ଲାଇକ୍ ସେୟାର।